ଭାରତ ସରକାରଙ୍କ ପକ୍ଷରୁ ତୁର୍କି ବିମାନବନ୍ଦର ସେବା କମ୍ପାନୀ ସେଲିବ୍ର ସିକ୍ୟୁରିଟି କ୍ଲିଅରାନ୍ସ ରଦ୍ଦ କରାଯାଇଛି। ଯାହାଫଳରେ ଆଦାନୀ ଏୟାରପୋର୍ଟ ପକ୍ଷରୁ ସେଲିବ୍ ସହ ଚୁକ୍ତି ବାତିଲ କରାଯାଇଛି। Bureau of Civil Aviation Security ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ସେଲିବ୍ ଏୟାରପୋର୍ଟ ସର୍ଭିସେସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ସିକ୍ୟୁରିଟି କ୍ଲିଅରାନ୍ସ ତତ୍କାଳ ରଦ୍ଦ କରିଦିଆଯାଇଛି। ସେଲିବ୍ ଏୟାରପୋର୍ଟ ସର୍ଭିସେସ୍ ତୁର୍କୀର କମ୍ପାନୀ ସେଲିବ୍ ଏଭିଏସନ୍ ହୋଲ୍ଡିଂର ଏକ ସହାୟକ କମ୍ପାନୀ। ଆଦାନୀ ଗ୍ରୁପ୍ର ଅହମ୍ମଦାବାଦ ଏବଂ ମୁମ୍ବାଇ ବିମାନବନ୍ଦରରେ ସେବା ଯୋଗାଉଥିବା ସେଲିବ୍ ସହ ସହଭାଗିତା ଶେଷ କରିଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍। ଏଠାରେ ସେଲିବ୍ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଏବଂ କାର୍ଗୋ ସେବା ପ୍ରଦାନ କରୁଥିଲା। ସେହିପରି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ଚୀନ୍ କମ୍ପାନୀ ଡ୍ରାଗନ୍ ପାସ୍ ସହ ଚୁକ୍ତି ସମାପ୍ତ କରିଛି। ଆଦାନୀ ବିମାନବନ୍ଦରଗୁଡ଼ିକରେ ଲାଉଞ୍ଜ ସେବା ପ୍ରଦାନ କରିବା ଲାଗି ଚୁକ୍ତି କରିଥିଲା ଡ୍ରାଗନ୍ ପାସ୍। ଏହି ଚୁକ୍ତି ସମାପ୍ତ ହେବା ପରେ ବର୍ତ୍ତମାନ ଡ୍ରାଗନ୍ ପାସ୍ ଗ୍ରାହକମାନେ ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ବିମାନବନ୍ଦରଗୁଡ଼ିକରେ ଲାଉଞ୍ଜ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ପରିବର୍ତ୍ତନ ପରେ ଏୟାରପୋର୍ଟ ଲାଉଞ୍ଜ ଏବଂ ଅନ୍ୟ ଗ୍ରାହକଙ୍କ ଲାଗି ବିମାନବନ୍ଦରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଗୋଟିଏ ସପ୍ତାହ ପୂର୍ବରୁ ଆଦାନୀ ଗ୍ରୁପ୍ର digital innovation company Adani Digital Lab May 8 ତାରିଖରେ ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ବିମାନବନ୍ଦରଗୁଡ଼ିକରେ ଲାଉଞ୍ଜ ବ୍ୟବହାରକୁ ଆହୁରି ବ୍ୟାପକ କରିବା ଲାଗି ଡ୍ରାଗନ୍ ପାସ୍ ସହ ଚୁକ୍ତି କରିଥିବା ନେଇ ଘୋଷଣା କରିଥିଲା। ଏକ ପ୍ରେସ୍ ନୋଟ୍ରେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଡ୍ରାଗନ୍ ପାସ୍ ସହ ହୋଇଥିବା ଭାଗିଦାରୀ, ଯାହା ଏୟାରପୋର୍ଟ ଲାଉଞ୍ଜ ପର୍ଯ୍ୟନ୍ତ ରହିଥିଲା, ତାକୁ ତତ୍କାଳ ସମାପ୍ତ କରାଯାଇଛି। ଡ୍ରାଗନ୍ ପାସ୍ ଗ୍ରାହକଙ୍କୁ ଏବେ ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ବିମାନବନ୍ଦରରେ ଲାଉଞ୍ଜର ବ୍ୟବହାର ପାଇଁ ସୁଯୋଗ ମିଳିବ ନାହିଁ। ଏଥିସହ ଏୟାରପୋର୍ଟ ଲାଉଞ୍ଜ ଏବଂ ଅନ୍ୟ ଗ୍ରାହକଙ୍କ ଯାତ୍ରାର ଅନୁଭବ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଡ୍ରାଗନ୍ ପାସ୍ ଏକ ପ୍ରିମିୟମ୍ ଏୟାରପୋର୍ଟ ସେବା ପ୍ରଦାନକାରୀ କମ୍ପାନୀ। ଏହା ବିମାନବନ୍ଦରରେ ଯାତ୍ରୀମାନଙ୍କୁ ଲାଉଞ୍ଜର ଏକ ସହଜ ଏବଂ ଆରାମଦାୟକ ଅନୁଭବ ପ୍ରଦାନ କରିଥାଏ। ଆଦାନୀ ଗ୍ରୁପ୍ ଅଧୀନରେ ବର୍ତ୍ତମାନ 8ଟି ଏୟାରପୋର୍ଟ ରହିଛି। 7ଟି କାର୍ଯ୍ୟକ୍ରମ ଥିବାବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର, ଯେଉଁଠି ଆଦାନୀ ଏୟାରପୋର୍ଟ ନିଜର ପାସେଞ୍ଜର କ୍ଷମତା 250ରୁ 300 ମିଲିୟନ କରିବାକୁ ଲକ୍ଷ୍ୟ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।